ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୁଲାବ ଜାମୁନ, ଯେଉଁଟାକି ଆମର ସାଧାରଣତଃ ଆମର ମାର୍କେଟରେ ମଧ୍ୟ ମିଳିଯାଉଥାଏ। ଆଉ ସେଇ ଗୁଲାବ ଜାମୁନ ଆମେ ଆଜି ଘରେ ତିଆରି କରିବା, ଠିକ୍ ଅଛି? ଆଉ ଏମିତି ତ ଆପଣମାନେ ଜାଣିଥିବେ କି ଆମର ନର୍ମାଲି ଗୁଲାବ ଜାମୁନ ଆମର ଛେନା ବା ଖୁଆ ବା ମଇଦାରେ ତିଆରି ହେଇଥାଏ। ତ ଆମେ ଆଜି କ'ଣ କରିବା ନା ସୁଜିରେ ବନେଇବା। ତ ଅନୁରୋଧ ରହିଲା, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିନେବେ। ଆଚ୍ଛା, ଆମର ଫାଷ୍ଟ ଗୁଲାବ ଜାମୁନ ପାଇଁ ଆମେ କ'ଣ କରିବା ନା ଆମର ଶିରା ପ୍ରସ୍ତୁତ କରିନେବା। ତ ସେଇଥିପାଇଁ ଏଠି ମୁଁ ଗୋଟେ ନେଇ ନେଇଛି, ଟୁପିଆ ଗୋଟେ ନେଇ ନେଇଛି। ଏଠି ଆପଣ ଟୁପିଆ ଜାଗାରେ ସସ୍ପେନ୍ସ ବା କିଛି କୌଣସି ଗୋଟେ ଜାଗା ବା ପାତ୍ର ନେଇପାରିବେ। ଆଚ୍ଛା, ଆଉ ଶିରା ପାଇଁ ମୁଁ ଏଠି ଗୋଟେ କପ୍ ନେଇ ନେଇଛି ଚିନି, ଆଉ ସେଇ କପ୍ରେ ମାପିକି ମୁଁ ଏଠି ଦେଇଦେଉଛି ପୁଣି ସେ ଗୋଟେ କପ୍ ପାଣି। ଆଉ ଏବେ ଆମେ କ'ଣ କରିବା ନା ଏସବୁକୁ ଆମେ ଭଲ ଭାବରେ ଟିକେ ମିଶାଇ ନେବା ଆଉ ତାକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଆପଣମାନେ ଏଠି ଦେଖିପାରୁଛନ୍ତି ନା ମୋର ଏଠି ଶିରାଟା କେମିତି ମାନେ ଧୀରେ ଧୀରେ ଫୁଟିବା ଷ୍ଟାର୍ଟ କଲାଣି। ଆଉ ଏଇଠି ଆମକୁ ଶିରାକୁ ବେଶୀ ମୋଟା କରିବାର ନାହିଁ, ବାସ୍ ହାତକୁ ଟିକେ ଚିପଚିପା ଲାଗିଲେ ଆମେ ୟାକୁ ଓହ୍ଲେଇ ନେବା। ଆଚ୍ଛା, ମୁଁ ଏଠି ଆପଣମାନଙ୍କୁ ବୁଝେଇ ଦେଉଛି, ଆମେ ଯେଉଁ ଶିରାଟା ପ୍ରସ୍ତୁତ କରିବା, ଆମେ ଏଠି ମୋଟା କରିବାନି, ଟିକେ ପତଳା କରିବା, ଯାହାଫଳରେ କି ଆମର ଯେଉଁ ଗୁଲାବ ଜାମୁନଟା ବନେଇବା ସେଇଟା ଆମର ଶିରା ଭଲ ଭାବରେ ମାନେ ଗୁଲାବ ଜାମୁନଟା ମାନେ ସୁପ୍ କରିପାରିବ। ତ ଏଇଠି ମୁଁ 2ରୁ 3ଟି ଇଲାଇଚି ତାକୁ ଛେଚିକି ଦେଇଦେଇଛି। ଏଇଠି ଦେଖନ୍ତୁ, ମୁଁ ହାତରେ ଚେକ୍ କରିନେଉଛି ଆମର ଶିରାଟା ଠିକ୍ସେ ହେଇଛି କି ନାହିଁ। ଏଇଠି ଆପଣ ଦେଖନ୍ତୁ, ମୁଁ ଏଠି ହାତରେ ଟିକେ ଚେକ୍ କରିନେଉଛି, ହାତକୁ ଆମର ଟିକେ ମାନେ ଅଠା ଟାଇପ୍ର ଏଇଟା ଲାଗିଲାଣି। ତ ଏବେ ଆମେ ଏଇଠି କ'ଣ କରିବା ନା ଏଇଠି ଆମର ହେଉଛି ଗ୍ୟାସଟାକୁ ଆମେ ଅଫ୍ କରିଦେବା ଆଉ ଆକୁ ଆମେ ସାଇଡ଼୍ କରିକି ରଖିନେବା। ଏବେ ଆମେ ତ ଶିରାଟାକୁ ଆମର ବନେଇକି ପ୍ରସ୍ତୁତ କରିକି ରଖିନେଲେ। ତ ଏବେ ଚାଲନ୍ତୁ ଆମେ କ'ଣ କରିବା, ଆମର ଗୁଲାବ ଜାମୁନ ରେଡ଼ି କରିବା। ତ ସେଇଥିପାଇଁ ମୁଁ ଏଇଠି ଗୋଟେ ପ୍ୟାନ୍ ନେଇ ନେଇଛି ଆଉ ପ୍ୟାନ୍କୁ ଟିକେ ହାଲକା ଗରମ କରିଛି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ଏଠି ଘିଅ ମୁଁ ଆଡ଼୍ କରୁଛି। ଏଇଠି ଆପଣ ଗ୍ୟାସ୍କୁ ପୁରା ଲୋରେ ରଖିବେ, ଠିକ୍ ଅଛି? ଆଉ ଏବେ ଏଇଠି ମୁଁ କ'ଣ କରିବି ନା ଏଇଠି ମୁଁ ଗୋଟେ କପ୍ ଦେଉଛି ଏଠି ସୁଜି। ଏଇଠି ଆପଣ ଯଦି ଅଧିକା ବନେଇବା ପାଇଁ ଚାହିଁବେ, ତ ଏଇଠି ଆପଣ ଅଧିକା ସୁଜି ଏଠି ଆଡ଼୍ କରିପାରିବେ। ଆଚ୍ଛା, ଏବେ ଆମେ କ'ଣ କରିବା ନା ଏସବୁକୁ ଆମେ ଟିକେ ଭାଜି ନେବା। ବାସ୍ ଟିକେ ସୁଜିରୁ ଆମର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜିବା। ଆକୁ ଆମକୁ ବେଶୀ ଲାଲ କରିକି ଭାଜିବାର ନାହିଁ। ଏଇଠି ଆପଣ ଜାଣିପାରିବେ ଯେ କି ଯେତେବେଳେ ଗୋଟେ ସ୍ମେଲ୍ ଗୋଟେ ଆସିବ, ଗୋଟେ ମାନେ ସୁଜିର ଗୋଟେ ଭଜା ସ୍ମେଲ୍ ଆସିଯିବ, ସେତେବେଳେ ଆପଣ ବୁଝିଯିବେ ଯେ ଆମର ସୁଜିଟା ଏବେ ପୁରା ପରଫେକ୍ଟ ଭାବରେ ଭାଜି ହେଇଗଲାଣି। ତ ଏବେ ଏଇଠି ଆମେ କ'ଣ କରିବା ନା ଏଇଠି ମୁଁ 2 କପ୍ ଏଇଠି କ୍ଷୀର ଆଡ଼୍ କରୁଛି। ମାନେ ମୁଁ ଗୋଟେ କପ୍ ନେଇଥିଲି ସୁଜି, ତ ସେଥିପାଇଁ ମୁଁ ଏଠି 2 କପ୍ ଏଠି କ୍ଷୀର ଆଡ଼୍ କରୁଛି। ଆପଣ ବୁଝିପାରିଲେ ନା ମୁଁ କ'ଣ କହିଲି? ମାନେ ଗୋଟେ କପ୍ ଯଦି ସୁଜି ନେଇଥିବେ, ଏଠି ଆପଣ ତା'ର ଡବଲ୍ କ୍ଷୀର ଆଡ଼୍ କରିବେ। ମାନେ ଗୋଟେ କପ୍ ସୁଜିରେ 2 କପ୍ କ୍ଷୀର ଏଠି ଆଡ଼୍ କରିବେ। ଆଉ ଏଇଠି ଆମେ ଗୋଳେଇ ସାରିଲା ପରେ ଭଲ ଭାବରେ ଲାଷ୍ଟକୁ ଆମେ ଦେବା ଗୋଟେ ପ୍ୟାକେଟ୍ ଦେବା ହେଉଛି ଆମର କ'ଣ ଅମୁଲ ପାଉଡ଼ର ଦେବା, ମାନେ ଯାହାଦ୍ୱାରା କି ଗୋଟେ ଆମର ଗୁଲାବ ଜାମୁନ ଗୋଟେ ଭଲ ଫ୍ଲେଭର୍ ଆସିଥାଏ। ଆଚ୍ଛା, ଏଇଠି ଆପଣ ମାନେ ଅମୁଲ ଜାଗାରେ ଆପଣ ଏଠି ଖୁଆ ମଧ୍ୟ ଆଡ଼୍ କରିପାରିବେ। ଆଉ ଖୁଆ ମଧ୍ୟ ଏଠି ଆଡ଼୍ ନ କଲେ ଚଳିବ, କିନ୍ତୁ ଯଦି ଅମୁଲ ପାଉଡ଼ର ପକାଇଦେବେ, ସେ ଖୁଆର ଫ୍ଲେଭର୍ ମଧ୍ୟ ଏଠି ପଳେଇ ଆସିବ। ଆଉ ଏଇସବୁକୁ ଆମେ ସାଙ୍ଗେ ସାଙ୍ଗେ ଏମିତି ଚଲେଇ ଚାଲିବା, ଜମାରୁ ହାତ ବନ୍ଦ କରିବାନି। ଯଦି ଆମେ ହାତ ବନ୍ଦ କରିଦେଉଛେ, ତ ଆମର କ'ଣ ହେବ ନା ଏଇଟା ଗୁଟୁଳି ବା ଲମ୍ସ ପଡ଼ିଯିବ। ତ ସେଥିପାଇଁ ଏଇଠି ଆମକୁ ପୁରା ଗ୍ୟାସ୍କୁ ପୁରା ଲୋରେ ରଖିକିରି ଭଲ ଭାବରେ ଏମିତି ମିଶାଇ ନେବା। ଆପଣମାନେ ଦେଖିପାରୁଛନ୍ତି ନା ମୋର ଏଠି ହାତ ଗୋଟେ ସେକେଣ୍ଡ ପାଇଁ ବି ମୋର ବନ୍ଦ ନାହିଁ, ମାନେ ମୁଁ ଲଗାତାର ଏମିତି ଚଲେଇ ଚାଲିଛି। ତ ଏଇଠି ଦେଖନ୍ତୁ, ମୋର ବ୍ୟାଟରଟି ପୁରା ବଢ଼ିଆ ଭାବରେ ହେଇଯାଇଛି। ତ ଏବେ ଆମେ ଏଇଠି କ'ଣ କରିବା ନା ଗୋଟେ ପ୍ଲେଟ୍କୁ କାଢ଼ି ନେବା, ଯାହାଦ୍ୱାରା କି ଆମର ମାନେ ଏଇ ଯେଉଁ ବ୍ୟାଟରଟି ଭଲ ଭାବରେ ଟିକେ ଆମର ଥଣ୍ଡା ହେଇଯିବ। ଆଉ ହଁ, ଏଇଠି ଆପଣ ଜମାରୁ ବେଶୀ ଥଣ୍ଡା କରିବେନି, ବାସ୍ ହାଲକା ଟିକେ ଥଣ୍ଡା ହେଇଗଲେ, ମାନେ ଛୁଇଁଲା ଭଳି ସେମିତି ଥଣ୍ଡା କରିନେବେ, ଠିକ୍ ଅଛି? ଏଇଠି ଦେଖନ୍ତୁ, ମୋର 5 ମିନିଟ୍ ମୁଁ ଆକୁ ରେଷ୍ଟ ଛାଡ଼ିଥିଲି ଥଣ୍ଡା ହେବା ପାଇଁ। ବାସ୍ ଏବେ ମୋର ହାତକୁ ମାନେ ଛୁଇଁଲା ଭଳି ଟିକେ ଥଣ୍ଡା ହେଇଯାଇଛି। ଆଚ୍ଛା, ଏବେ ଆମେ ଏଠି କ'ଣ କରିବା ନା ଏଠି ଗୋଟେ ଚାମଚ ପାଖାପାଖି ଆମେ ଟିକେ ଘିଅ ଏଠି ଆଡ଼୍ କରିନେବା, ଯାହାଦ୍ୱାରା କି ଆମର ଯେଉଁ ଡୋଟି ପୁରା ନରମ ହେଇଯିବ ଆଉ ଗୋଲାପ ଜାମୁନଟି ଖାଇବା ପାଇଁ ବହୁତ ବି ଟେଷ୍ଟି ଲାଗିବ। ତ ଏବେ ଆମେ ଏଠି କ'ଣ କରିବା ନା ଏଠି ଆମେ ଭଲ ଭାବରେ ସବୁ ଚକଟିକି ଭଲ ଭାବରେ ଏମିତି ମିଶାଇ ନେବା, ଯେମିତି ଗୋଟେ ନରମ ଟାଇପ୍ର ଗୋଟେ ଡୋ ହେଇଯିବ। ଆଚ୍ଛା, ମୁଁ ଏଠି ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ମାନେ ନରମ ଏଟା ରହିବ ଆମର ଆଉ କେତେ ବଢ଼ିଆ ଗୁଲାବ ଜାମୁନ ଏଠିରେ ମୁଁ ତିଆରି କରିକି ଆପଣଙ୍କୁ ଦେଖେଇବି, ଠିକ୍ ଅଛି? ଆଚ୍ଛା, ଏବେ ଆମର ତ ପୁରା ଡୋଟି ଆମେ ଭଲ ଭାବରେ ଚକଟିକି ପୁରା ସେଟ୍ କରିନେଲେ। ଏବେ ଆମେ କ'ଣ କରିବା ନା ଟିକେ ଘିଅ ହାତ ହେଇକିରି ଏଇଠୁ ଆମେ କିଛି ମାନେ ଡୋ ନେଇ ନେବା। ତ ଆପଣ ଯେମିତି ଚାହିଁବେ ବଡ଼ ସାଇଜ୍ ଦେବା ପାଇଁ କି ଛୋଟ ସାଇଜ୍ ଦେବା ପାଇଁ, ସେଇ ହିସାବରେ ଆପଣ ଏଠି ଡୋ ନେବେ। ବାସ୍ ଏମିତି ନେଇକରି ହାତରେ ଏମିତି ଗୋଲ ଗୋଲ କରିନେବେ। ତ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଏଇଟା ଗୋଲ ହେଇଯିବ। ଆପଣ ଏଠି ଦେଖିପାରୁଛନ୍ତି କେତେ ବଢ଼ିଆ ଭାବରେ ଗୋଲ ହେଇଯାଇଛି, ଜମା ଭିତରେ କ୍ରାକ୍ ନାହିଁ। ତ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି।
ମୁଁ ଏଇଠି ଏତିକି ସାଇଜ୍ରେ ରଖିଛି। ତ ଯଦି ଆପଣ ଚାହିଁବେ ଆଠୁ ବଡ଼ ବି ରଖିପାରିବେ, ଯଦି ଚାହିଁବେ ଆଠୁ ଛୋଟ ମଧ୍ୟ ରଖିପାରିବେ। ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ ମଧ୍ୟ ବନେଇକି ଦେଖେଇଦେଉଛି। ଏଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଗୁଲାବ ଜାମୁନ ରେଡ଼ି ହେଇଛି। ଏମିତି ଆମେ ସବୁ ଗୁଲାବ ଜାମୁନ ବନେଇକି ରେଡ଼ି କରିନେବା। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ମୋର ସବୁ ଗୁଲାବ ଜାମୁନ ମୁଁ ବହୁତ ବଢ଼ିଆ ଭାବରେ ବନେଇକି ରେଡ଼ି କରିନେଇଛି। ଦେଖନ୍ତୁ, ଏଥିରେ ଜମାରୁ ବି କ୍ରାକ୍ ବି ଫଟା ନାହିଁ। କେତେ ବଢ଼ିଆ ଭାବରେ ଗୁଲାବ ଜାମୁନ ବନିଛି। ଆଚ୍ଛା, ଏଇଠି ଆଉ ଗୋଟେ କଥା, ଆପଣ ଯଦି ଚାହିଁବେ ୟାକୁ ସିଲିଣ୍ଡର ସେପ୍ ମଧ୍ୟ ଦେଇପାରିବେ। ସେମିତି କିଛି ନାହିଁ, ସିଲିଣ୍ଡର ସେପ୍ ମଧ୍ୟ ଆପଣ ଦେଇପାରିବେ। ଯେଉଁଟା ଆପଣଙ୍କୁ ପସନ୍ଦ ଆସିବ, ଆପଣ ସେମିତି ସେପ୍ ଏଥିରେ ଦେଇପାରିବେ। ଆଚ୍ଛା, ଆମର ଗୁଲାବ ଜାମୁନ ତ ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଆମେ ୟାକୁ ଫ୍ରାଏ କରିନେବା। ତ ସେଥିପାଇଁ ଆମକୁ ତେଲ ଗରମ କରିନେବା, ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଗୁଲାବ ଜାମୁନକୁ ଛାଣିବା ପାଇଁ ଏଇଠି ମୁଁ କରେଇରେ ତେଲ ଦେଇଦେଇଛି। ଆଉ ତେଲ ମୋର ବହୁତ ବଢ଼ିଆ ଭାବରେ ଗରମ ବି ହେଇଯାଇଛି। କିନ୍ତୁ ହଁ, ତେଲ ଏଠି ବଡ଼ ବେଶୀ ଗରମ ରଖିବେନି, ଆଉ ବାସ୍ ଅଳ୍ପ ଟିକେ ଗରମ ରଖିବେ। ଯଦି ଆପଣ ବେଶୀ ଗରମ ରଖିଦେଉଛନ୍ତି, କ'ଣ ହେବ ନା ଆମର ଭିତରଟା ଟିକେ କଞ୍ଚା ରହିଯିବ। ଠିକ୍ ଅଛି। ଆଉ ଛାଣିଲା ବେଳେ ଏଠି ଗ୍ୟାସ୍କୁ ଲୋ ଟୁ ମିଡ଼ିୟମରେ ରଖିବେ। ଯଦି ଆପଣଙ୍କର ତେଲ ଅଧିକା ଗରମ ହେଇଯାଇଛି, ତ ଏଇଠି ଆପଣ ଗ୍ୟାସ୍କୁ ଟିକେ ଅଫ୍ କରିଦେବେ କିଛି ସମୟ ପାଇଁ। ଠିକ୍ ଅଛି। ଆଉ ଏଇଠି ଦେଖନ୍ତୁ, ମୁଁ କଡ଼େଇରେ ମୋର ଯେତିକି ଆସିବ, ଏଇଠି ଏକା ବେଳେ ବହୁତ ସାରା ଦେଇଦେବେନି, ଅଳ୍ପ ଅଳ୍ପ ଦେଇକି ୟାକୁ କରିବେ। ମାନେ ମୋର ଏଇଠି 2ଟା ଷ୍ଟେପ୍ ହେବ। ଏଇଠି ଦେଖନ୍ତୁ, କେତେ ବଢ଼ିଆ କଲର୍ ଟିକେ ଟିକେ ଆସିଗଲାଣି। ଏବେ ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଗୋଟେ ଆସିଗଲାଣି, ଗୋଟେ ବ୍ରାଉନ୍ କଲର୍ ହେଇଗଲାଣି। ବାସ୍, ଏଇଠି ଆମକୁ ଆଉ ଅଧିକା ଭାଜିବାର ନାହିଁ। ଏଇଠି ଆମେ ଏଇ ଷ୍ଟେପ୍ରେ ଆମେ ୟାକୁ କାଢ଼ି ନେବା। ଠିକ୍ ଅଛି। କାହିଁକିନା ଯଦି ଆମେ ୟାକୁ ଟିକେ ଅଧିକା ଫ୍ରାଏ କରିନେବା, ତ ସେ କ'ଣ ହେବ ନା ଆମର ଏଠି ଏଇ ଯେଉଁ ଗୁଲାବ ଜାମୁନଟା ଟିକେ ପିତାଳିଆ ହେଇଯିବ। ତ ଏଇଠି ଦେଖିପାରୁଛନ୍ତି ନା, ମୁଁ ଏଇଠି ମୋର ସବୁ ଗୁଲାବ ଜାମୁନ ଗୁଡ଼ା କେତେ ବଢ଼ିଆ ଭାବରେ ମୁଁ କାଢ଼ି ନେଉଛି ଆଉ ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ। ତ ଏବେ ଚାଲନ୍ତୁ ଆମେ ଆଉ ଗୋଟେ ଷ୍ଟେପ୍ ମଧ୍ୟ ସେମିତି ତେଲରେ ଫ୍ରାଏ କରିନେବା।
ଏବେ ଆମେ ସେମ୍ ପ୍ରୋସେସ୍ରେ ଆଉ ବାକି ଗୁଡ଼ାକ ଆମେ ଯେଉଁ ସେମିତି ଛାଣି ନେବା। କିନ୍ତୁ ଏଇଠି ମନେ ରଖିବେ କି ଆମର ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମ୍ରେ ରଖିବେ, ପୁରା ହାଇରେ ରଖିବେନି। ଆପଣମାନେ ତ ଗୁଲାବ ଜାମୁନ ଏମିତି ମାର୍କେଟରେ କିଣିକି ଖାଉଥିବେ, ତ ଏମିତି ଏଇ ଷ୍ଟେପ୍ରେ ଥରେ ବନେଇକି ଦେଖନ୍ତୁ, ନିହାତି ଆପଣମାନଙ୍କୁ ପସନ୍ଦ ଆସିବ। ଏଇଠି ଦେଖିପାରୁଥିବେ, ମୋର ଗୁଲାବ ଜାମୁନ ଗୁଡ଼ା କେତେ ବଢ଼ିଆ ଭାବରେ କଲର୍ ହେଇ ଆସିଲାଣି। ବାସ୍, ଏଇ ଷ୍ଟେପ୍ରେ ଆପଣ ଆକୁ ଓହ୍ଲେଇ ଦେବେ। ଆକୁ ଆଠୁ ବେଶୀ କଲର୍ କରିବେନି। ଆଉ ଯଦି ଆପଣ ବେଶୀ କଲର୍ କରିଦେଉଛନ୍ତି, ତ ସେ ଟିକେ ପିତାଳିଆ ଲାଗିବ। ଆପଣ ଦେଖିପାରୁଛନ୍ତି କେତେ ପରଫେକ୍ଟ ଭାବରେ ମୋର ଗୁଲାବ ଜାମୁନ ବନିକି ରେଡ଼ି ହେଇଛି। ଆଚ୍ଛା, ଆପଣ ଦେଖିକି ଜାଣିପାରୁଥିବେ କି ମୋର ଗୁଲାବ ଜାମୁନ ଗୋଟେ କି ଏଥିରେ ମଧ୍ୟ ଜମା ଫାଟି ନାହିଁ। ଆଚ୍ଛା, ଆମର ତ ସବୁ ଗୁଲାବ ଜାମୁନ ଆମେ ବନେଇକି ରେଡ଼ି କରିନେଲେ। ତ ଏଇଠି ଆମେ ଶିରାରେ ପକାଇବା। ତ ଏଇଠି ଦେଖନ୍ତୁ, ଶିରା ତ ମୋର ଥଣ୍ଡା ହେଇଯାଇଛି। ତ ଏବେ ଆମେ କ'ଣ କରିବା ନା ଶିରାକୁ ଟିକେ ଆମେ ହାଲକା ଗରମ କରିନେବା। ଆଉ ଶିରାକୁ ଟିକେ ହାଲକା ଗରମ କରିବା ଦ୍ୱାରା ଆମର ଯେଉଁ ଗୁଲାବ ଜାମୁନ ପକାଇବା, ସେଥିରେ ଆମର କ'ଣ ନା ଯେଉଁ ରସ ଗୁଡ଼ାକ ବା ଶିରା ଗୁଡ଼ାକ ଆମର ଗୁଲାବ ଜାମୁନ ସୁପ୍ କରିନେବ ଜଲ୍ଦି। ବାସ୍, ଏମିତି ସବୁ ଗୁଲାବ ଜାମୁନ ଗୁଡ଼ା ପକାଇ ନେବା। ଆଉ ପକାଇ ସାରିଲା ପରେ ଏବେ ଆମେ ତାକୁ ଟିକେ ଭଲ ଭାବରେ ଟିକେ ମିଶାଇ ନେବା ଏପଟ ସେପଟ କରିକି। ଠିକ୍ ଅଛି। ଆପଣ ଦେଖିପାରୁଛନ୍ତି ନା, ଶିରାରେ ପଡ଼ିଲା ମାନେ ଗୁଲାବ ଜାମୁନ କେତେ ରସିଲା ଦେଖାଯାଉଛି, କେତେ ମାନେ ଜୁସି ଲାଗୁଛି। ଆଚ୍ଛା, ଏବେ।